ଢେଙ୍କିକୋଟ ଶିବ ମନ୍ଦିରର ନୂତନ କର୍ମକର୍ତ୍ତା ନିର୍ବାଚନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟର ସର୍ବପୁରାତନ ବାବା ବିଶ୍ୱନାଥ ଶିବ ମନ୍ଦିରର ନୂତନ କର୍ମକର୍ତ୍ତା ନିର୍ବାଚନ ଆଜି ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକଙ୍କ ଆବାହକତ୍ୱରେ ଏହି ବୈଠକ ବସି ସର୍ବସମ୍ମତି କ୍ରମେ ସଭାପତି ଭାବେ ଯୁଗଳ କିଶୋର ଦାସ, କାର୍ଯ୍ୟକାରୀ ସଭାପତି କୁଳମଣି ମଣ୍ଡଳ, ଉପସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ଅନାଦିଚରଣ ସିଂ, ସହ ସମ୍ପାଦକ ଅବନୀ ମହାପାତ୍ର ଓ କୋଷାଧ୍ୟକ୍ଷ ଭାବେ ରବି ମହାପାତ୍ର ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଏଥିସହିତ 25 ଜଣ କମିଟି କର୍ମକର୍ତ୍ତା ମଧ୍ୟ ମନୋନୀତ ହୋଇଥିଲେ। Bureau report, KD news Odia.